ପ୍ୟାରୀମୋହନ ଗଢ଼ିଥିବା ନୂଆ ଦଳ ଉପରେ ବିଭିନ୍ନ ରାଜନେତାଙ୍କର ପ୍ରତିକ୍ରିୟା କଣ, ଆସନ୍ତୁ ଶୁଣିବା।
ଯେତେ ଗୋଟିଏ ଦଳ ଗଠନ ହଉ ଓଡ଼ିଶାରେ, ସେ ସ୍ୱାଗତ ଯୋଗ୍ୟ। କାରଣ ଓଡ଼ିଶାର ଆଜି ଯେଉଁ ପରିସ୍ଥିତି, ବିକାଶ ନାଁରେ ବିନାଶ, ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଲୋପ ପାଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବା ପାଇଁ ଯିଏ ଆଗଭର ହେଇକି ବାହାରିବ, ତାଙ୍କୁ ଆମେ ଶୁଭେଚ୍ଛା ଦେଉଛୁ।
ଆକୁ କାହାକୁ କେତେ ପ୍ରଭାବ ପକେଇବ ସେଟା ଦେଖିବା। ଆଉ ପ୍ରଥମ ଦିନରୁ କିଛି ଗୋଟେ କମେଣ୍ଟ କରିବାଟା ମୁଁ ଉଚିତ ମନେ କରୁନାହିଁ। ଆମର ସଭାପତି ଏଜ୍ ଅନ୍ ଡେଟ୍ ଆଜି ତାରିଖରେ କାହାରି ସାଙ୍ଗରେ ଗଠବନ୍ଧନ କରିବେ ନାହିଁ ବୋଲିକିରି କହିଛନ୍ତି।
ଗୋଟେ ଗଣତନ୍ତ୍ରରେ ରାଜନୈତିକ ଦଳ ଗଠନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସବୁଠାରୁ କୌତୂହଳର ବିଷୟ, ପ୍ୟାରୀମୋହନ ମହାପାତ୍ର ନବୀନ ବାବୁଙ୍କର ଏକମାତ୍ର ଘନିଷ୍ଠ ସହଯୋଗୀ ଏବଂ ପରାମର୍ଶଦାତା ଥିଲେ। ଆଉ ନବୀନ ବାବୁ କାହିଁକି ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି, ଇଏ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତାଙ୍କର କଳି ସେ ସମ୍ଭାଳିବେ। କଂଗ୍ରେସ ଦଳ ହିସାବରେ ପ୍ୟାରୀବାବୁଙ୍କୁ ଗୋଟେ ନୂଆ ଦଳ ଗଠନ କରିଥିବାରୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ମୁଁ ଭାବୁନି ଯେ ପ୍ୟାରୀବାବୁ ଯେଉଁ ନୂଆ ଦଳ ଓଡ଼ିଶା ଜନମୋର୍ଚ୍ଚା ଗଠନ କରିଛନ୍ତି, ଏହା କମ୍ୟୁନିଷ୍ଟ ପାର୍ଟି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କାରଣ କମ୍ୟୁନିଷ୍ଟ ପାର୍ଟି ସମଗ୍ର ଭାରତବର୍ଷରେ ଅଣକଂଗ୍ରେସ, ଅଣ ବିଜେପି ଦଳମାନଙ୍କ ସହିତ ମେଣ୍ଟ କରିବା ପାଇଁ ଏକ ନିଷ୍ପତ୍ତି ଗ୍ରହଣ କରିଛି ଏବଂ ଆମେ ମଧ୍ୟ ଚାହୁଁଛୁ ଏକ ତୃତୀୟ ବିକଳ୍ପ ସରକାର ସମଗ୍ର ଭାରତବର୍ଷରେ ଗଠନ କରିବା ପାଇଁ।
ଜନମୋର୍ଚ୍ଚାର ପ୍ରଭାବ ଓଡ଼ିଶା ରାଜନୀତିକୁ ବିଶେଷ ଭାବରେ ପ୍ରଭାବିତ କଲା ଭଳିଆ ମୋତେ ଲାଗୁନାହିଁ। ଏଇଟା ବିଜେଡି କି ଯାହା ପ୍ରଭାବିତ କରିବ। ସେ ଜନମୋର୍ଚ୍ଚା ଓଡ଼ିଶାର ଅନ୍ୟ ରାଜନୈତିକ ଦଳ ଭଳି ଇଏ ଗୋଟେ ରାଜନୈତିକ ଦଳ ହେଇକି ରହିବ।